ତ ଫ୍ରେଣ୍ଡସ୍, ଆମେ ଏବେ ଯାତ୍ରା ଦେଖିକି ଆସିକି ସାଙ୍ଗେ ସାଙ୍ଗେ ଆସିକି ଦୁଲ ଦୁଲ କିଣି ଆଇଲି, ଦୁଲ ଦୁଲ କିଣି ଗାଧେଇକି ଘର ଦ୍ୱାର ଓଳେଇ ଠାକୁର ଘର ପୋଛାପୋଛି କରି ତ ବାହାରିକି ଆଇଲୁ ହେରି ମନ୍ଦିର। କାରଣ ଏଇନୁ ମୁଁ ଠାକୁର ପୂଜା ଘରେ ହେଇ ପାଇଲାନି, କାରଣ ଫୁଲ କିଛି ଫୁଟିନି। ପରେ ପରେ ଯିବା। ତ ଫୁଲ କିଛି ଫୁଟିନି, ସେଥିପାଇଁ ଠାକୁର ପୂଜା କିଛି କରିପାରିଲୁନି। ଆଉ ଚାଲନ୍ତୁ ମନ୍ଦିରକୁ ବୁଲିକି ଡଙ୍ଗା ଛାଡ଼ିକି ଆଇଲୁ ଯିବା।
କେତେ ସରୁରେ ପଡ଼ିଥିଲା ମିଡ଼ିଆରେ।
ସରୁରେ?
କମୁତାରେ ପଡ଼ିଥିଲା।
ତ ତଳକୁ ପୋତି ହେଇଯାଇଛି।
ହଁ, ତଳୁ ତ
ଦବି ଯାଇଛି। ତ ଚାଲନ୍ତୁ ଯେ ଡଙ୍ଗା ଛାଡ଼ିବା ଆଉ ପୁଣ୍ୟ ତକ କମେଇ ଦେଇକି ଆସିବା। ତାର ଆଇଲେ ଶୋଇବା, ଆଇଲେ ଶୋଇବା।
ହାଇ, ନମସ୍କାର।
ବାବା ଆସିନାହାନ୍ତି ତ। ଗୋପୀନାଥ ଜାଳି ଦେଇକି ଯିବୁ।
ନାଇଁ ନାଇଁ, ଆଗ ଯିବା ହାରି ଟିକେ।
ଆଉ?
ନାନୀ କଣ ଗାଧେଇନ? ଯିବନି କି? ହଁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପୋଖରୀ ପାଖରେ ପହଞ୍ଚି ଗଲୁଣି। ତ ମମି ଏପଟେ ସବୁ ଡଙ୍ଗା ଫଙ୍ଗା ସଜାସଜି କରୁଛି, ଦୀପ ଫୀପ ଥୋଇକି, ମାନେ ଯାହା ଯାହା ଫୁଲ ଦେଇକି, ପାନ ଗୁଆ ସବୁ ଥୋଇକି ଦୀପ ଫୀପ ସଜାସଜି କରୁଛି। ତାପରେ ଡଙ୍ଗା ଛଡ଼ା ହେବ। ତ ଚାଲନ୍ତୁ।
ଗୋଟେ ଟଙ୍କାଟେ ପକେଇ ଦେ। ଦୀପ ଦେଲୁ, ଦୀପ ଦିଅ। ତମେ ଦୀପ ଦଉନ ଏଠି ବସିକି। ଏଇଠି ଦୀପ ଅଛି, ଦଉନ। ମୋବାଇଲ ଗଳି ପଡ଼ିବ। ନଗା।
ନଗନୁ।
ଦୀପ ଲଗେଇବା ପରେ କୋଉଠି?
ଆଇଥରେ ଗୋଟେ।
ନିଅ। ନଗା ଏଇଥରେ। ଆଣେ କଦଳୀଟା ଦଉନୁ। ହଉନୁ କିରେ? ଲଗା, ଗୋଟେ ଗୋଟେ ଲଗେଇକି ଛାଡ଼େ। ଦେ ଦେ, ବାବାଙ୍କୁ ଦେ।
ଦେଖି, ଗୋଟେ ଦେଖି, ମୁଁ ଛାଡ଼ିବି।
ଏଇଟା ଗୋଟେ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥ ବଳଭଦ୍ର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମହାଦେବ ମନ୍ଦିରରେ କେତେ ଗହଳି। ତ ସକାଳୁ ସକାଳୁ ଯେହେତୁ ଯାତ୍ରାଟା ସରିଲା ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ସମସ୍ତେ ଯାଇକି ଗାଧେଇ ପାଧେଇ ଡଙ୍ଗା ଛାଡ଼ିବାକୁ ପଳେଇ ଆସିଲେ। ତ ଚାଲନ୍ତୁ, ବାବା ଗଲେ ହିଁ ଭୋଗ କରିବାକୁ। ତ ଦେଖିପାରୁଥିବେ କେତେ ଜୋରେ ଜାମ୍, ରାତି ବି ପାହି ପାହି ଆସିଲାଣି। ତ ଚାଲନ୍ତୁ ଯିବା ଏବେ ଆମ କୁଞ୍ଜବିହାରୀ ମନ୍ଦିରକୁ। କୁଞ୍ଜବିହାରୀ ମନ୍ଦିର, କୁଞ୍ଜବିହାରୀଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁଞ୍ଜବିହାରୀ ସବୁ ମନ୍ଦିର ଆଜି ଗହଳି, କାହିଁକିନା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଡଙ୍ଗା ଛାଡ଼ିକି ମନ୍ଦିର ବୁଲିବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ଶିରିଡ଼ି ସାଇଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ ଏଇଠି ଶିରିଡ଼ି ସାଇ ଅଛନ୍ତି। ତ ସକାଳୁ ସକାଳୁ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ପ୍ରକାର ମନ୍ଦିର ବୁଲିବା ମଜା ଲାଗିବ, ଏ ଭଲ ବି ଲାଗେ। ସକାଳୁ ସକାଳୁ ମନ୍ଦିର ଯାଇକି ଦର୍ଶନ କରିବା ଠାକୁରଙ୍କୁ, ତାର ଗୋଟେ ଅନୁଭୂତି ଅଲଗା। ତ ଆମେ ଏବେ ଆସିଲୁ ଭାରି, ଶିରିଡ଼ି ସାଇଙ୍କ ଦର୍ଶନ ବି ହେଇଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଆମର ସବୁ ମନ୍ଦିର ବୁଲାବୁଲି ସେଇଠି ଶେଷ। ତ ସବୁ ପ୍ରକାର ମନ୍ଦିର ଆମେ ଗଲୁ, ବୁଲାବୁଲି କରିକି ଆସିଲୁ। ଆଉ ଗୋଟେ ଗୋଟେ ମନ୍ଦିର ରହିଗଲା, କାରଣ ଯେହେତୁ ରାତି ଅନିଦ୍ରା, ରାତି ଅନିଦ୍ରା ଯୋଗୁଁ ଆଉ କୁଆଡ଼େ ହିଁ ବୁଲି ହେଲାନି। ତ ରାତି ଅନିଦ୍ରା ଗୋଟେ ଦିନ ଏତେ ହାଲିଆ ଲାଗୁଛି ଯେ ଯେମିତି କେତେ ଦିନ ହେଲା ଶୋଇନି, ତ ସେଇଥିପାଇଁ। ତ ଚାଲନ୍ତୁ, ଆମେ ଏବେ ଆସିକି ଘରେ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଯିବା ଘରକୁ, ଘରେ ଦେଖିବା କ'ଣ ହେଉଛି।
ଆମେ ଏବେ ମନ୍ଦିର ଦର୍ଶନ କରିକି ସକାଳୁ ସକାଳୁ ଆସିକି ଘରେ। ଏବେ ବାଜିଛି, କେତେଟା ବାଜିଛି? 6ଟା।
ଏବେ ହେଇଗଲାଣି ନେକ୍ସଟ ଡେ। ତ କାର୍ତ୍ତିକ ପୂର୍ଣ୍ଣିମାକୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ସରେଇ ପାରିଲିନି, କାରଣ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାତ୍ରା ଦେଖା ହେଇଥିଲା। ତ ଯାତ୍ରା ଦେଖାକୁ ପ୍ରବଳରୁ ପ୍ରବଳ ନିଦ। ତ ଏତେ ଜୋରେ ନିଦ ଯେ ରାତି ଅନିଦ୍ରା ହେଲେ, ଗୋଟେ ଦିନ ରାତି ଅନିଦ୍ରା ହେଲେ 2 ଦିନ ଶୋଇବ। ତ ସେଇଥିପାଇଁ ଏତେ ଏତେ ଜୋରେ ନିଦ ହେଲା ଯେ ତ ସେଇଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ତ ଡଙ୍ଗା ଛାଡ଼ିକି ଆସିକି ଗଡ଼ୁ ଗଡ଼ୁ ନିଦ ହେଇଗଲା, ଯାଇକି 12ଟା ବେଳକୁ ଉଠିଲି। 12ଟା ବେଳକୁ ଟିକେ ଜଳଖିଆ ଖାଇକି ପୁଣି ମୁଁ କହିଲି ଟିକେ ଗଡ଼ୁଛି, ଗଡ଼ୁ ଗଡ଼ୁ ନିଦ ହେଇଗଲା ଯେ ପୁଣି ଯାଇକି 4ଟା ବେଳକୁ ମୋ ମମି ପାଟିଗଲା, କହିଲା 12ଟା ବେଳକୁ କହିଥିଲା, କହିଲା ଭାତ ଖାଇକି ଶୋଇପଡ଼ିବୁ। ମୋର ଆଉ ଭାତ ଖାଇବାକୁ ମନେ, ମାନେ ଭାତ ଖାଇନି, ମୁଁ ଗଡ଼ୁ ଗଡ଼ୁ ତ ନିଦ ହେଇଯାଇଛି। ତାପରେ ଶୋଇପଡ଼ିଛି। ଆଉ ତ ମମି ପାଟି କରିଥିଲା, କହିଲା ନା 12ଟା ବେଳକୁ ଖାଇକି ଶୋଇପଡ଼ିବୁ ବୋଲି। ତ ମନେ ନାହିଁ, ମାନେ ଗଡ଼ୁ ଗଡ଼ୁ ନିଦ ହେଇଗଲା। ଉଠିଲା ବେଳକୁ ଯାଇକି 4ଟା ହେଲା। ତ 4ଟା ବେଳକୁ ଯାଇକି ଭାତ ଖାଇଲି। ତ ସେଇଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ସେଥିପାଇଁ ଆଜି କରୁଛି ଭିଡ଼ିଓ। ତ ଚାଲନ୍ତୁ, ମମି ମାନେ କାଲି ବି ଗଛରେ କିଛି ପାଣି ଦିଆହେଇନି, କାରଣ ରାତି ଅନିଦ୍ରା। ଏଠୁ କାଲି ବି ଯାତ୍ରା ଆମର ଶେଷ ହେଇଗଲା, କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେଲା ଯାତ୍ରା। ତ ସେଥିପାଇଁ ଆଜି ଯେଉଁମାନେ କୃଷ୍ଣ ବଳରାମ ଆଉ ମାନେ ଯିଏ ସବୁ ନାଚରେ ମିଶିଥିବେ, ତ ଆଜି କୃଷ୍ଣ ବଳରାମ ଦହି ବିକା ହେବ। ମାନେ ସବୁ ଜାଗା ସାହିରେ ବୁଲି ବୁଲି ଦହି ବିକି ପଇସା ନେବେ। ତ ସେଥିପାଇଁ ସିଏ ଆସିବେ ଆଉ ଟିକେ ପରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ସକାଳୁ ସେଥିପାଇଁ ଉଠି ପଡ଼ିଲିଣି, କାହିଁକିନା ରାତି ଅନିଦ୍ରା ହେଇଛି ନା, ଗୋଟେ ଦିନ ରାତି ଅନିଦ୍ରା ହେଇଛି, କେତେ ଶୋଇଛୁ ଯେ ଆହୁରି ନିଦ ମାଡ଼ୁଛି ଶୋଇବାକୁ। ତ ଚାଲନ୍ତୁ, ମମି ସେପଟେ କ'ଣ ରୋଷେଇବାସ ଆରମ୍ଭ କରିଦେଲାଣି।
ତୁ ଟିକେ ଠିଆ ହେଇଥା।
କିଏ ବସନ୍ତ ତ ପୁଅ ସେ। ଆରେ ଇଆଡ଼େ ବସିବନି।
ରଥ କୁଆଡେ ଗଲା?
ଗୁଡି କମେ ସକାଳୁ ଫୋନ କରୁଛି ଗୁଡି। ତ ସକାଳୁ ସକାଳୁ ସମସ୍ତେ ଯାତ୍ରା ପିଲାମାନେ ସମସ୍ତେ, କୃଷ୍ଣ ବଳରାମ ସମସ୍ତେ ଆଇଛନ୍ତି ଏଇଠି ଦହି ବିକିବାକୁ। ତ ହାତୀକି ଧରିକି, ହାତୀକି ରାତିରେ ମାରିଛନ୍ତି, କଂସ ସହିତ ମାରିଛନ୍ତି ହାତୀକି। ସେ ହାତୀକି ପୁଣି ଜିଆଇକି ଆଣିଛନ୍ତି ବୁଲେଇବାକୁ। ତ ଦେଖିପାରୁଥିବେ ହାତୀକି କୃଷ୍ଣ ବଳରାମ ଠିକ୍ ହେଇଛନ୍ତି, ଛୋଟିଆ ହାତୀଟେ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ ହାତୀଟା। ତ ସବୁ ବର୍ଷ ଏମିତି ବି ହୁଏ। ତ ଏମିତି ଯାତ୍ରା ସରିଲା ପରେ କୃଷ୍ଣ ବଳରାମ ସବୁଆଡ଼େ ବୁଲି ବୁଲିକି ଦହି ବିକିକି ପଇସା, ମାନେ ମଜା ଲାଗେ। ତ କୃଷ୍ଣ ବଳରାମ ତ ଜାଣିଛନ୍ତି କେତେ ନଟଖଟ, ତ ସେଇଟାକୁ ଗୋଟେ ଭଲ ଲାଗେ ଦେଖିବାକୁ ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ତ କୃଷ୍ଣ ବଳରାମ ଆସିଥିଲେ, ତ ପଇସା ନେଲେ, ଗୀତ ଗାଇ ଗାଇ ପଇସା ସବୁ, ମାନେ ଯେଉଁମାନେ କୃଷ୍ଣ ବଳରାମ ମାନେ ଯେଉଁମାନେ ନାଚରେ ମିଶିଛନ୍ତି, ସେମାନେ ଆମ ସାହିରୁ ସମସ୍ତେ ମିଶିଛନ୍ତି। ତ ସମସ୍ତେ ଆସିକି ଦେଖିଲେ କେମିତି କି ହାତୀକି ଧରିକି ଆସିଥିଲେ। ତ ଏଇ ହାତୀଟା କାଲି ବଧ ହେଇଥିବ, ଯେମିତି କୃଷ୍ଣ ଲୀଳାରେ ଅଛି ହାତୀ ମରିଥିବ, ତ ସେଥିପାଇଁ ସେଇ ହାତୀଟାକୁ ଧରିକି ଆସିଛନ୍ତି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିଦେବେ। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।